ୟୁକ୍ରେନରେ ଫସିଛନ୍ତି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ସାଇ ସ୍ୱରୂପ ତ୍ରିପାଠୀ ଓ ସ୍ୱାଗତିକା ସାହୁ। ଦୁଇ ଜଣ ୟୁକ୍ରେନରେ ମେଡିକାଲ ପାଠ ପଢ଼ୁଛନ୍ତି। ସାଇ ସ୍ୱରୂପ 6 ବର୍ଷ ହେଲା ସେଠାରେ ରହି ମେଡିକାଲ ପାଠ ପଢ଼ୁଛନ୍ତି। ଅନ୍ୟପଟେ ସ୍ୱାଗତିକା ମଧ୍ୟ ତୃତୀୟ ବର୍ଷର ମେଡିକାଲ ଛାତ୍ରୀ। ସେ 3 ବର୍ଷ ହେଲା ସେଠାରେ ରହି ପାଠ ପଢ଼ୁଛନ୍ତି। ସ୍ୱାଗତିକା ଯୁଦ୍ଧ ପୂର୍ବରୁ ୟୁକ୍ରେନ ଛାଡ଼ିଥିବା ବେଳେ ସାଇ ସ୍ୱରୂପଙ୍କ ସୁରକ୍ଷା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ସାଇ ସ୍ୱରୂପଙ୍କ ବାପା। ୟୁକ୍ରେନର ଖର୍କିଭ ଅଞ୍ଚଳରେ ରହୁଛନ୍ତି ସାଇ ସ୍ୱରୂପ। ସକାଳୁ ମିସାଇଲ ମାଡ଼ ହୋଇଛି, ଯାହା ସାଇ ଫୋନ୍ କରି ତାଙ୍କ ବାପା ମାଆଙ୍କୁ ଜଣାଇଛନ୍ତି। ସେଠାରେ ସ୍ଥିତି ଗମ୍ଭୀର ଥିବାବେଳେ ସେମାନେ ରୁମ୍ ଭିତରେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ସେ ହିସାବରେ
ଟିକେ ଟିକେ ଟିକେ।
ରାତି 9:30 ପର୍ଯ୍ୟନ୍ତ ବିଲକୁଲ ନର୍ମାଲ ଥିଲା ପରିସ୍ଥିତି। ଆଜି ସକାଳ 9ଟାରେ, ଭାରତୀୟ ସମୟ ସକାଳ 9ଟାରେ ଫୋନ୍ କରିଥିଲା ଯେ ସକାଳ 5ଟା, ଅର୍ଥାତ୍ ୟୁକ୍ରେନ ସମୟର ସକାଳ 5ଟାରେ ତା ପୁଅ ପଢ଼ୁଥିବା ସହରରେ, ଖର୍କିଭ ସହରରେ ମିଜାଇଲ କୌଣସି ଗୋଟେ ଅଞ୍ଚଳରେ ପଡ଼ିଥିବା ଆଜି ମାନେ ସୂଚନା ପାଇଥିଲେ। ସବୁ ପଳେଇଯିବାର ତ ବ୍ୟବସ୍ଥା କରିଛୁ, କିନ୍ତୁ ଫ୍ଲାଇଟ୍ ସୁବିଧା ନାହିଁ ହେଇପାରୁଛି ବୋଲିକିରି। ଆଉ ଆମେ ତ ପ୍ୟାରେଣ୍ଟସ୍ ହିସାବରେ ଆମକୁ ତ ନିଶ୍ଚିତ ଭାବରେ ବହୁତ ଆମେ ଭୟଭୀତ ଅଛୁ, କାରଣ ଯୁଦ୍ଧର ପରିଣତି ବର୍ତ୍ତମାନ ସମୟରେ ତ ଭାରି ଭୟାବହ। ଆଉ ସେଥିପାଇଁ ମୋର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ସମସ୍ତ ପ୍ୟାରେଣ୍ଟସ୍ଙ୍କ ତରଫରୁ ମୋର ବିନୀତ ଅନୁରୋଧ, ଯେତେ ଛାତ୍ରଛାତ୍ରୀ ଆମର ପଢ଼ୁଛନ୍ତି, ସମସ୍ତଙ୍କୁ ସୁରକ୍ଷିତ ଭାବରେ ଭାରତକୁ ଫେରାଇ ଆଣିବାର ବ୍ୟବସ୍ଥା କଲେ ଆମେ ସମସ୍ତେ କୃତଜ୍ଞ।
ଏ ଯୁଦ୍ଧ ଘଟଣା ଦେଖିକି ଆମେ ତାକୁ ଆଣିବା ପାଇଁ ଟିକେଟ୍ ଫିକେଟ୍ ସବୁ ପଠେଇଲୁ। ଆଉ ସେ ଆଜି କିଭ୍ ଏୟାରପୋର୍ଟ 7ଟା ବେଳେ ଛାଡ଼ିଛି। ଛାଡ଼ିଲା ପରେ ଆଉ ତାଙ୍କର ହାମଲା ଆରମ୍ଭ ହେଇଛି। ସାରଜା ଏୟାରପୋର୍ଟରେ ସେ ଅଛି ବର୍ତ୍ତମାନ, ତା ସାଙ୍ଗେ କଣ୍ଟାକ୍ଟ କରିଥିଲୁ।